ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଖେଚେଡ଼ି କରିବା ପାଇଁ ମାର୍କେଟରୁ ମୂଳା, କଖାରୁ, ଆଳୁ, ବିମ୍, ଚାଉଳ, ଡାଲି, ହଳଦୀ ନେଇ ଆସିଛି। ଆଉ ଡେରି ନକରି ଚଟାପଟ କଟାକଟି ଆରମ୍ଭ କଲି। ଫାଷ୍ଟ ଟାଇମ୍ ପାଇଁ ନିଜେ ଭଏସଲେସ୍ ମାନଙ୍କ ପାଇଁ ଖେଚେଡ଼ି ତିଆରି କରୁଛି। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଧୀରେ ଧୀରେ କଟାକଟି ସରିବା ସରିବା ହେଲାଣି। ଏବେ ଚାଲନ୍ତୁ ଦେଖିବା ପ୍ରୋସେସିଂ କିପରି ହେଉଛି। କଟାକଟି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଆମେ ଏବେ ଚାଉଳ ପକାଇଦେବା। ଡିସ୍କରେ ଗରମ ହୋଇଥିବା ପାଣିରେ ଚାଉଳକୁ ଭଲ ଭାବରେ ଧୋଇ ଦେଇ ପକାଇବା। ଡାଲିକୁ ବି ସେମ୍ ଭାବରେ ଧୋଇକି ପୁଣି ପକାଇଦେବା। ଡାଲିକୁ ପକାଇ ସାରିଲା ପରେ କଟା ହେଇଥିବା ପରିବାକୁ ବି ପକାଇଦେବା। ଖେଚେଡ଼ିରେ ହଳଦୀ ପକାଇଦେବା ଟିକେ, ଲୁଣ ପକାଇବା ଟିକେ। ଖେଚେଡ଼ି ଆମର ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଭାବୁଥିବେ ଟୋଟାଲ ପ୍ରୋସେସିଂଟା ଦେଖେଇବାର ମାନେଟା କ'ଣ? ମାନେଟା ହେଉଛି, କାରଣ ଏଇ ଯେଉଁ ଖେଚେଡ଼ି ତିଆରି କରୁଛି, ସ୍ୱପ୍ନ ଥିଲା ମୋର, ପ୍ରଥମ ଥର ନିଜ ହାତରେ କରୁଛି, ସେଥିପାଇଁ ଟୋଟାଲ ପ୍ରୋସେସିଂ ଦେଖାଉଛି। ଚାଲନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ନିଜର କଥାଟି କହିବି। ଆଜିକୁ ପ୍ରାୟ 6 ମାସ ହେଲାଣି ପଟିଆ ଯିବା ଆସିବା ବାଟରେ ଯେତିକ ଗୋମାତା ଅଛନ୍ତି, ମୁଁ ସବୁଦିନ ଦେଖୁଥାଏ ଆଉ ଭାବୁଥାଏ କେବେ ମୁଁ ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଦେବି। ଏ ରବିବାର ଦିନ ପକ୍କା ଦେବି, କିନ୍ତୁ ହେଲାନି। ଆଗ ରବିବାର ଫାଇନାଲ ଦେବି, ହେଲେ କିଛି ବି ଦେଇପାରିଲିନି। ଆଜି ସେ ସମୟ ଆସିଛି। କଥାରେ ଅଛି ବା, କର୍ମ ହିଁ ଭଗବାନ। ଭାବିଲେ କିଛି ହେବନି। ଆପଣମାନେ ଆସନ୍ତୁ, ଆମ ସହ ମିଶି କିଛି ସୁପଦକ୍ଷେପ ନେବା। ମୋ ବଡ଼ ଭାଇମାନଙ୍କ ସହ ମିଶି ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବି ଆଜି। ଏବେ ଆମେ ଚାଲିଲୁ କିଛି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ଆକୁ ମୂଳାଟା ଖୋଇଦେବୁ ନା? ଆଣୁ, ଟେକିକି ଆଣୁନୁ, ପଳେଇଲେ ଆଣି ନବୁ।
ଏଥିରେ କର, ଏଥିରେ କର, ଏଥିରେ।
मेरा काम अच्छा लगे तो लाइक, कमेंट, शेयर, सब्सक्राइब जरूर करना। रखता हूँ। जय जगन्नाथ।